Aboy cepat. Labe ମାତ୍ର
ହୁଁ।
Abarido.
କାଣା ବାଖା?
Itu keriban. Dan ini kenapa guys? Abari
ଦେଖ, ହାତ ନା ନାଇଁ କି? ହାତ
Delo mau. Delo. Dikon dikon.
Silakan.
Dede. Nebo Mitegen na pira.
ଆଦି ପୁସ୍ତକ 28 ପର୍ବ 18ରୁ 22।
28 ପର୍ବ 18ରୁ 22। ଅନନ୍ତର ଯାକୁବ ପ୍ରଭାତରେ ଉଠି ଯେଉଁ ପ୍ରସ୍ତର ମସ୍ତକ ତଳେ ଦେଇଥିଲା, ତା ନେଇ ସ୍ତମ୍ଭ ରୂପେ ସ୍ଥାପନ କରି ତହିଁ ଉପରେ ତୈଳ ଢାଳିଲା। ପୁଣି ସେହି ସ୍ଥାନର ନାମ ବେଥେଲ, ପରମେଶ୍ୱରଙ୍କ ଗୃହ ରଖିଲା। ମାତ୍ର ପୂର୍ବେ ସେହି ନଗରର ନାମ ଲୁସ୍ ଥିଲା। ଆଉ ଯାକୁବ ମାନତ କରି କହିଲା, ଯେବେ ପରମେଶ୍ୱର ମୋହର ସହାୟ ହେବେ ଓ ମୋର ଏହି ଯିବା ପଥରେ ମୋତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ, ଆଉ ଯେବେ ମୋ କୁଶଳରେ ପିତୃଗୃହକୁ ପୁନର୍ବାର ଆସିବି, ତେବେ ସଦାପ୍ରଭୁ ମୋହର ପରମେଶ୍ୱର ହେବେ। ପୁଣି ମୁଁ ଏଇ ଯେଉଁ ପ୍ରସ୍ତର ସ୍ତମ୍ଭ ରୂପେ ସ୍ଥାପନ କରିଅଛି, ତାହା ପରମେଶ୍ୱରଙ୍କ ଗୃହ ହେବ, ଆଉ ତୁମ୍ଭେ ମୋତେ ଯାହା ସବୁ ଦେବ, ତହିଁର ଦଶମାଂଶ ମୁଁ ତୁମ୍ଭକୁ ଅବଶ୍ୟ ଦେବି।
ପ୍ରଭୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଏହି ସ୍ଥାନକୁ ଆପଣମାନଙ୍କର ଗୃହ ପ୍ରଭୁଙ୍କ ନିମନ୍ତେ ଗୋଟେ ପ୍ରାର୍ଥନାର ଗୃହ ଭାବରେ ପ୍ରତିଷ୍ଠା କରି ଏହି ସ୍ତମ୍ଭ ସ୍ଥାପନ କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୈଳ ଅଭିଷେକ କରିଅଛୁ। ଡିକନ ଆଜ୍ଞା ପ୍ରାର୍ଥନା କରିବେ।
ଗୌରବମୟ ରାଜା ଯୀଶୁ, ତୁମ ନାମ ଧନ୍ୟବାଦ ପ୍ରଭୁ। ତୁମର ପ୍ରିୟ ଦାସଙ୍କର ପ୍ରଭୁ ଯେ ସମସ୍ତ ନିର୍ଭୁଲ ବାକ୍ୟ ଦେଇ ପ୍ରଭୁ କଥା କହିଲେ, ନିଶ୍ଚିତ ଆମମାନେ ପ୍ରଭୁ ଯେଉଁମାନେ ପଥର ଉପରେ ଗୃହ ନିର୍ମାଣ କରିବେ, ସେମାନେ ବୁଦ୍ଧିମାନ ସହିତ ଗୃହ ନିର୍ମାଣ କରିବା ପରମେଶ୍ୱର। ସେଥିପାଇଁ ତୁମେ ହିଁ ସେଇ ପରମେଶ୍ୱର ଅଟ ପ୍ରଭୁ, ସେଇ ଶୈଳ ହିଁ ତୁମେ। ସେଥିପାଇଁ ଆଜି ଏଇ ଗୃହରେ ତୁମେ ଉପସ୍ଥିତ ହୁଅ, ଏ ସ୍ଥାନରେ ତୁମେ ଉପସ୍ଥିତ ହୁଅ, ଶୁଚି ପବିତ୍ର କର ପ୍ରଭୁ। ପୂର୍ବରେ ସେମାନେ ପ୍ରଭୁ ଏଇ ଗୃହରେ ଥାଇ ପ୍ରଭୁ ଜୀବନଯାପନ କରୁଥିଲେ, ପୁନର୍ବାର ପୁଣି ପ୍ରଭୁ ଏଇ ଗୃହ ନିର୍ମାଣ କରିବା ପାଇଁ ଯାଉଅଛନ୍ତି। ସେଥିପାଇଁ ମଧ୍ୟ ତୁମେ ଦୟା କର, ତୁମକୁ ଆଶୀର୍ବାଦ କର ପ୍ରଭୁ, ଏମାନଙ୍କ ପରିଶ୍ରମ ଆଶୀର୍ବାଦ କର। ଆଜି ଯେଉଁ ସମସ୍ତ ବିଷୟକୁ ନେଇ ତୁମ ନିକଟରେ ପ୍ରାର୍ଥନା କରୁଅଛୁ, ସେ ସବୁ ରକ୍ଷା କର। କାରଣ ଏଇ କାର୍ଯ୍ୟରେ ବିଭିନ୍ନ ଅମଙ୍ଗଳ, ବିପଦ, ରୋଗ ବ୍ୟାଧିରୁ ଥିବ, ଥିବ ବିଭିନ୍ନ ପ୍ରଭୁ ବାଧା ବିଘ୍ନର କାରଣ ଥିବ, ସେ ସବୁ ମଧ୍ୟ ଯୀଶୁଙ୍କର ନାମରେ ଦୂର କର। ତୁମେ ଉପସ୍ଥିତ ହୋଇ ତୁମେ କାର୍ଯ୍ୟ କର। ପ୍ରାରମ୍ଭରୁ ସମାପ୍ତି ପର୍ଯ୍ୟନ୍ତ ତୁମ ସହବର୍ତ୍ତୀ ପରମେଶ୍ୱର ହୋଇ ତୁମେ ଏମାନଙ୍କ ସହିତ ସଙ୍ଗୀ ହୁଅ, ଯୀଶୁଙ୍କ ନାମରେ।
ଜୀବନ୍ତ ପରମେଶ୍ୱର ପ୍ରଭୁ, ଏମାନଙ୍କର ସାହାଯ୍ୟକାରୀ ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। ତୁମରି ଦାସମାନେ ପ୍ରଭୁ ଯେଉଁ ସୁଚିନ୍ତାଧାରାର ସହିତ ସେମାନଙ୍କର ପୂର୍ବର ଘର ଭାଙ୍ଗି ଯାଇଅଛି, ପୁନର୍ବାର ଏହି ସ୍ଥାନରେ ଗୃହ ନିର୍ମାଣ କରିବା ନିମନ୍ତେ ଯେଉଁ ଚିନ୍ତା ଯୋଜନା କରିଅଛନ୍ତି, ସେଥି ନିମନ୍ତେ ପ୍ରଭୁ ତୁମ ନାମ ଧନ୍ୟବାଦ ଦେଉଛୁ। ସେମାନେ ଗୃହ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତୁମରି ଆଶୀର୍ବାଦ ଚାହିଁଅଛନ୍ତି। ପ୍ରଭୁ, ତୁମରି ଲୋକମାନଙ୍କର ମନସ୍କାମନା ତୁମେ ପୂର୍ଣ୍ଣ କର।
ତୁମରି ଲୋକମାନଙ୍କୁ ପ୍ରଭୁ ତୁମର ଆଶୀର୍ବାଦରେ ପୂର୍ଣ୍ଣ କର। ହେ ପବିତ୍ର ପ୍ରିୟ ପ୍ରଭୁ, ଏହି ସ୍ଥାନକୁ ତୁମ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା କରୁଛୁ। ଏହି ସ୍ଥାନକୁ ତୁମେ ଶୁଚି କର, ପବିତ୍ର କର। ଏହି ସ୍ଥାନରେ ପ୍ରିୟ ପ୍ରଭୁ ନୂତନ ଗୃହ ନିର୍ମାଣ କରିବା ନିମନ୍ତେ ତୁମେ ସେମାନଙ୍କୁ ଗୃହ କାର୍ଯ୍ୟର ପ୍ରାରମ୍ଭ ଠାରୁ ସମାପ୍ତି ପର୍ଯ୍ୟନ୍ତ ପ୍ରିୟ ପ୍ରଭୁ ଯାହା ଆବଶ୍ୟକତା ରହିଅଛି, ତୁମେ ଯିହୋବା ଯିରି ପରମେଶ୍ୱର ସମସ୍ତ ବିଷୟ ପ୍ରଭୁ ତୁମେ ଯୋଗାଅ। ପ୍ରିୟ ପ୍ରଭୁ, ଏ ସ୍ଥାନରେ ପ୍ରଭୁ ଯଦି କୌଣସି ଦୁଷ୍ଟାତ୍ମା, ପାପାତ୍ମା, ଶୈତାନର ପ୍ରତିବନ୍ଧକ ଶକ୍ତି, ଅଶୁଚି ଆତ୍ମାର କୌଣସି ମନ୍ଦ ବିଷୟ ଥିଲେ ନାଜରିତ ଯୀଶୁଙ୍କ ନାମରେ ଦୂର ହେଉ। ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦ ରହୁ। ତୁମରି ଲୋକମାନଙ୍କ ସଙ୍ଗରେ ପ୍ରଭୁ ତୁମେ ସୁରକ୍ଷା କର। ତୁମରି ଲୋକମାନଙ୍କ ସଙ୍ଗରେ ତୁମେ ଅପ୍ରିୟ ପ୍ରଭୁ ଅଦୃଶ୍ୟ ଭାବରେ ରହି ଗୃହ ନିର୍ମାଣ କାର୍ଯ୍ୟରେ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ଭାବରେ ତୁମର ଆଶୀର୍ବାଦ ରଖ। କାରଣ ପ୍ରଭୁ ତୁମର ବାକ୍ୟରେ କହିଅଛ, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରିବେ, ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରିବେ। ପ୍ରଭୁ, ତୁମେ ଗୃହ ନିର୍ମାଣ କର ଏହି ସ୍ଥାନରେ, ତୁମର ଲୋକମାନଙ୍କୁ ଆଶୀର୍ବାଦ କର, ଶକ୍ତିଯୁକ୍ତ କର, ବଳିଷ୍ଠ କର। ସେମାନଙ୍କର ଶରୀର, ମନ, ଆତ୍ମାକୁ ପ୍ରଭୁ ତୁମ ନିମନ୍ତେ ବ୍ୟବହାର କର। ତୁମେ ସେମାନଙ୍କୁ ସାହାଯ୍ୟ କର, ସେମାନଙ୍କୁ କାର୍ଯ୍ୟ କରିବା ନିମନ୍ତେ ଶକ୍ତି ସାମର୍ଥ୍ୟ ଦିଅ। ପ୍ରିୟ ପ୍ରଭୁକୁ ଶାରୀରିକ ଭାବରେ ଏକ ମନୋଭାବ, ଏକ ବିଶ୍ୱାସରେ ପ୍ରିୟ ପ୍ରଭୁ ତୁମରି ଦାସ ତାଙ୍କର ଦୁଇ ଜଣ ପୁଅମାନେ ପ୍ରିୟ ପ୍ରଭୁ ଏ ସୁଚିନ୍ତାଧାରା ସହିତ ଏ ସ୍ଥାନରେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତୁମ ନିକଟରେ ପ୍ରାର୍ଥନା ଚାହିଁଅଛନ୍ତି। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଅନୁଗ୍ରହ ପ୍ରଦାନ କର। ସମ୍ପୂର୍ଣ୍ଣ କାର୍ଯ୍ୟରେ ପ୍ରଭୁ ତୁମେ ସାହାଯ୍ୟ କର, ତୁମର ଆଶୀର୍ବାଦ ରଖ। କୌଣସି ବିଶୃଙ୍ଖଳା, ଅସ୍ଥିରତା, ଅଶାନ୍ତି, ଦୁଷ୍ଟାତ୍ମା, ପାପାତ୍ମା, ଶୈତାନର ମନ୍ଦ ଶକ୍ତି ନାଜରିତ ଯୀଶୁଙ୍କ ନାମରେ ଦୂର ହେଉ। କାର୍ଯ୍ୟର ପ୍ରାରମ୍ଭ ଠାରୁ ସମାପ୍ତି ପର୍ଯ୍ୟନ୍ତ କେବଳ ତୁମର ପବିତ୍ର ଉପସ୍ଥିତିରେ, ତୁମର ଆତ୍ମାଙ୍କ ଶକ୍ତିରେ ସମସ୍ତ କାର୍ଯ୍ୟ ତୁମେ କରି ତୁମେ ପ୍ରଶଂସିତ ହୁଅ। ହେ ପବିତ୍ର ପ୍ରଭୁ, ଯାହା ଅର୍ଥର ଆବଶ୍ୟକତା ରହିଛି, ଯାହା ଜିନିଷପତ୍ରର ଆବଶ୍ୟକତା ରହିଅଛି, ତୁମେ ଯିହୋବା ଯିରି ପରମେଶ୍ୱର ତୁମ ଭଣ୍ଡାରରୁ ତୁମର ଲୋକମାନଙ୍କୁ ଯୋଗାଇ ସମସ୍ତ କାର୍ଯ୍ୟ ପ୍ରଭୁ ତୁମେ ସାଧନ କର। କାର୍ଯ୍ୟର ଅପ୍ରିୟ ପ୍ରଭୁ ଫାଉଣ୍ଡେସନ ଠାରୁ ଆରମ୍ଭ କରି ଛାତ ଢଳେଇ କାର୍ଯ୍ୟ, ସମ୍ପୂର୍ଣ୍ଣ କାର୍ଯ୍ୟ, ପ୍ଲାଷ୍ଟର ଫ୍ଲୋରିଂ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବା ପର୍ଯ୍ୟନ୍ତ ସେମାନଙ୍କୁ ମନୋବଳ ଦିଅ। ସମସ୍ତ ଆବଶ୍ୟକ ବିଷୟର ସମସ୍ତ ବିଷୟ ଯୋଗାଇ ତୁମେ ମହିମା ପାଅ। ପବିତ୍ର ପ୍ରଭୁ, ତୁମେ ସୁରକ୍ଷାକାରୀ ପରମେଶ୍ୱର, ତୁମରି ମହତ୍ କାର୍ଯ୍ୟ ତୁମେ କରି ତୁମେ ପ୍ରଶଂସିତ ହୁଅ। ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଭୁ ତୁମେ ନେଇ ତୁମେ ମହିମା ପାଅ। ତୁମରି ଅନୁଗ୍ରହ, ତୁମରି ମଙ୍ଗଳଦାନ, ତୁମର ଆଶୀର୍ବାଦ ଦେଇ ତୁମ ନିମନ୍ତେ ବ୍ୟବହାର କରି ତୁମେ ପ୍ରଶଂସିତ ହୁଅ। ଜୀବନ୍ତ ପ୍ରଭୁ, ତୁମ ପବିତ୍ର ପାଦ ତଳେ ପ୍ରାର୍ଥନା କରୁଛୁ। ହେ ପବିତ୍ର ପ୍ରଭୁ, ତୁମ ନାମରେ ତୁମର ବାକ୍ୟର ଲିଖିତ ଅନୁସାରେ ପ୍ରିୟ ପ୍ରଭୁ ଏହି ସ୍ଥାନକୁ ତୁମ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଯେଉଁ ପ୍ରସ୍ତର ଯାକୁବ ପ୍ରିୟ ପ୍ରଭୁ ପ୍ରସ୍ତର ସ୍ତମ୍ଭ ସ୍ଥାପନ କରି ତୈଳାଭିଷେକ କରି ପ୍ରିୟ ପ୍ରଭୁ ପ୍ରାର୍ଥନାର ଗୃହ ଏହି ସ୍ଥାନରେ ହେବ ବୋଲି ଯେଉଁ ପ୍ରତିଜ୍ଞା କରିଥିଲେ, ଆଜି ତୁମ ନାମରେ ପ୍ରିୟ ପ୍ରଭୁ ଏହି ସ୍ଥାନରେ ଆମେ ସ୍ତମ୍ଭ ସ୍ଥାପନ କରିଅଛୁ। ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ ରହୁ। ପ୍ରିୟ ପ୍ରଭୁ, ତୁମର ଲୋକମାନେ ଏହି ସ୍ଥାନରେ ଗୃହ ନିର୍ମାଣ କରି ଏହି ସ୍ଥାନ, ଏହି ଗୃହ ପ୍ରାର୍ଥନାର ଗୃହ ହେବ। ପ୍ରଭୁ, ପରିବାର ମଧ୍ୟରେ ତୁମର ଆଶୀର୍ବାଦ ରଖ, ତୁମର ଅନୁଗ୍ରହ ରଖ। ତୁମେ ସହବର୍ତ୍ତୀ ରହି ସମସ୍ତ କାର୍ଯ୍ୟ ସାଧନ କରି ତୁମେ ମହିମାନ୍ବିତ ହୁଅ। ତୁମରି ମହତ୍ କାର୍ଯ୍ୟ ତୁମେ କରି ତୁମେ ପ୍ରଶଂସିତ ହୁଅ। ତୁମେ ମହିମା, ଗୌରବ, ପ୍ରଶଂସା ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ଏ ଆମର
ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ସର୍ବମନ୍ଦ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ବର୍ତ୍ତମାନ ପୁଣି ତୁମରି ଆଗମନ ପର୍ଯ୍ୟନ୍ତ ଏହି ଗୃହ ଉପରେ, ସ୍ଥାନ ଉପରେ, ପରିବାର ଉପରେ ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ସହବର୍ତ୍ତୀ ହୁଅନ୍ତୁ।
ସମସ୍ତଙ୍କୁ ନମସ୍କାର।
Anda क्या? अरे यार। Digondong muka itu lang nari. Aman ni ulam na.
ଦେଇକି ଟିକେ ଜାଣିଦେବେ ଆପଣ। ହେଲା, ଆସନ୍ତୁ, ମୁଁ ତିନିଟା ଫଟୋ ନେଇଗଲି।
ଲେଖିଦେ, ଲେଖିଦେ, ଏଇଟା ଲେଖିଦେ।
ଲେଖିଦେଇଛି ଆଜ୍ଞା, ସେଭ୍ ହେଇକି ଅଛି।
ସେ ରଡ ଉପରେ, ରଡ ଉପରେ ଗୋଟେ ଚାଲ।
ଏବେ କୁଆଡ଼େ ଯିବେ ସାର୍? ଏବେ କୁଆଡ଼େ ଯିବେ?
ଏବେ କାମ ହେଇଯିବ, ତାପରେ ସିମେଣ୍ଟ ପକାଇବା ଆଜ୍ଞା।
କେତେଟା ରହିବ? ତିନିଟା,
କେତେ ତ ହେଇଯିବ।
ଚାରିଟା ରହିବ।
ଖାଇବାକୁ ଟିକେ ତତେ ସିନା ମିଳିଲା, ଖାଇବାକୁ ଭିତରେ ଅଛି ଦିନ ଯାକ।
ଚାରିଟା ରହିବ ନାକି? କୁଆଡ଼େ ଯାଇନି ଅବା ସିଂ।
ଉକର ସିଂ ଗଲା, ଏଠିଟା ଗଲା ସବୁ।
ଉକିର ସିଂ ଗତରେ।
ଛାତ ଗୋଟେ କଣାଙ୍କର ପଡୁଛି।
ସେଠି ଆଉ ୟୁନିଫର୍ମ ପିନ୍ଧାଇଲେ କି?
ଆଉ
ଆବରିଲା ନୁଞ୍ଜି ମାଲା ମର ଆବରି ନିഞ്ഞା ଏଟା ୟାର।
ହଁ।
ଓ ଆମଞ୍ଜା ପୁରାଇବାର ଅଛି ଆମଞ୍ଜା କାମେ ସେ ଇଏ।
ଅବା ସିଂର କୁଡ଼ି ଖାଲି ଥିବ ପରା।
ଚାଲ।
ବସିଂରେ କାଲି କେନ୍ତା ଫଟୋ ଯାକ
ଖାଲି ଥିଲା।
ଚାଲ ଚାଲ, ସେ ରଡ ତିନି ଚାରି ପାଞ୍ଚ।
ଛାଡ଼ିଲେ ଗ୍ରୁପରେ ଛାଡ଼ିଲେ, ମୁଁ ଆହୁରି ଦେଖ।
ଗ୍ରୁପରେ ଛାଡ଼ିନି, ମୁଁ ସାର୍ଙ୍କୁ ଛାଡ଼ିବି। କଣ ସିଲେକ୍ସନ କରି ଛାଡ଼ିବି।
ଆମେ ସରକାର ବେଶୀ ଠକାଇଲା ନାଇଁ କି?
କିସ କରିବା ନହେଲେ ଆଜ୍ଞା, ସବୁଠି
ମୁଁ କୁଆଡ଼େ ଯାଇକି ବୁଲି ଯାଉଛି। ଅତନି ଅତି ଇଆଡ଼େ ଉଠା ହେଲା ନାଇଁ କି ପିଲର ଫିଲର ବସାଇଲା।
ଏଠି କାମ ଚାଲୁଛି ହେଇଯିବ।
ହଁ।
ହଁ, କାମ ଧନ୍ଦ ରାରି ଭୂତ ସମାନ ରାମନ। ହଁ ଭାଇ, ଏନ୍ତର କେନା ଜିରିମ ଭାଇ ଆଗତି।
ଦେଲ।
ଟିକେ ବେଲା ବେଳେ ଟିକେ ବିଲ୍ କରେ।
ଏଠି ବିଲ କରବା ଲୋକ ସେ।
Kenapa lai? Wadeng.